ପତାକା ଉତ୍ତୋଳନ ପରେ ଯେଉଁ ସକାଳୁ ଆମର ପ୍ରଭାତ ଫେରି ହୁଏ, ପ୍ରଭାତ ଫେରି ସରିଲା ପରେ ଆମେ ସିଧା 1-2 କିଲୋମିଟର ଚାଲୁ, ପୁଣି 5 କିଲୋମିଟର ଆମେ ଭଦ୍ରକରୁ ଚରମ୍ପା ଚାଲି ଚାଲି ଯାଉ। ସେଠି ଗୋଟେ ଜଳଖିଆ ଦୋକାନ ଥିଲା, ସେଠି ଆମେ ସୀତାଭୋଗଠୁ ଆରମ୍ଭ କରି ନୂଆ ନୂଆ ସବୁ ମିଷ୍ଟାନ୍ନ ସେଠି ଖାଉ। ସ୍କୁଲ ଡେଜ୍ରେ ଯେଉଁ ପଇସା ଆମ ପାଖରେ ଥାଏ, ସଞ୍ଚିତ ଅର୍ଥ ସବୁ କରୁ। ସେଭଳି ଅବସର ସ୍କୁଲ ଡେଜ୍ରେ ସେ ଦିନଟା ଗୋଟେ ଉତ୍ସବ ମୁଖରିତ ହୁଏ। ସେଦିନ ବୁଲିବାରେ କଟେ, ଉତ୍ସାହରେ କଟେ, ଗୋଟେ ଉତ୍ସବ ମୁଖରିତ ଦିନ ବୋଲି ଆମେ ଭାବୁ। ଚାରିଜଣ କୃତି ସନ୍ତାନ ଯିଏ ଯାହାଙ୍କୁ ପଦ୍ମଶ୍ରୀ ଉପାଧି ମିଳିଛି, ସେ ଅବସରରେ ମୁଁ କେନ୍ଦ୍ର ସରକାରଙ୍କୁ ଏବଂ ଆମ ଯେଉଁମାନେ ପଦ୍ମଶ୍ରୀ ପାଇଛନ୍ତି, ଯୋଗ୍ୟ ଓଡ଼ିଶାର ଗର୍ବ ଗୌରବ, ସେମାନଙ୍କୁ ମଧ୍ୟ ମୋର ଶୁଭେଚ୍ଛା ଜଣାଉଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି 28 ତାରିଖ ପୁଣି ଭୁବନେଶ୍ୱର ଆସୁଛନ୍ତି। ଉତ୍କର୍ଷ ଓଡ଼ିଶା ଅବସରରେ ଏଠି ଅଧିକ ନିବେଶକାରୀ ଆସିବେ, ଅଧିକ ନିବେଶ ହେବ, ପର୍ଯ୍ୟଟନ ଶିଳ୍ପରେ ନିବେଶ ହେବ। ଆଜି ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ମୁଁ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ମୋ ଅନ୍ତଃକରଣରୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ଦେଉଛି ଯେ ଆମେ ଗଣତନ୍ତ୍ରରେ ଆମେ ଭାରତବର୍ଷ 50 ମସିହାରେ ନିଜର ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କର ଯେଉଁ ତାଙ୍କ ଟିମ୍ର ଯେଉଁ କଷ୍ଟ ପରିଶ୍ରମ, ସେ ନିଶ୍ଚୟ ସାର୍ଥକ ହେଇଛି। ଆଜି ଗଣତନ୍ତ୍ର ଶକ୍ତିଶାଳୀ ହେଇଛି ଏବଂ ଭାରତବର୍ଷରେ ଗଣତାନ୍ତ୍ରିକ ବ୍ୟବସ୍ଥା ରୁଦ୍ଧିମନ୍ତ ହେଇଛି, ସମୃଦ୍ଧ ହେଇଛି, ଶକ୍ତିଶାଳୀ ହେଇଛି। ଏବଂ ଆଜି ଏ ଅବସରରେ ଆମ ଗୁରୁ ଦାୟିତ୍ୱ ବଢ଼ିଛି। କେନ୍ଦ୍ରରେ ଆମର ସରକାର ତୃତୀୟ ଥର ପାଇଁ ଆସିଛି, ଓଡ଼ିଶାର ସରକାର ପ୍ରଥମ ଥର ପାଇଁ ଆସିଛି ଏବଂ ଓଡ଼ିଶାର ଯେଉଁ ଅପାର ସମ୍ଭାବନା ଅଛି, ପ୍ରଥମ ଥର ଲୋକଙ୍କ ଆଶୀର୍ବାଦ ଯେଉଁ ମିଳିଛି, ନିଶ୍ଚିତ ଭାବରେ ତାକୁ କାର୍ଯ୍ୟକାରୀ କରିବା ପାଇଁ 7 ମାସ ହେଲା ଆମେ ଅହରହ ଚେଷ୍ଟା କରୁଛୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି 28 ତାରିଖ ପୁଣି ଭୁବନେଶ୍ୱର ଆସୁଛନ୍ତି। ଉତ୍କର୍ଷ ଓଡ଼ିଶା ଅବସରରେ ଏଠି ଅଧିକ ନିବେଶକାରୀ ଆସିବେ, ଅଧିକ ନିବେଶ ହେବ, ପର୍ଯ୍ୟଟନ ଶିଳ୍ପରେ ନିବେଶ ହେବ ଏବଂ ଶିଳ୍ପରେ ନିବେଶ ହେବ ଏବଂ କୃଷିଭିତ୍ତିକ ଶିଳ୍ପରେ ନିବେଶ ହେବ ଏବଂ ସବୁ ପାଇଁ ଯେଉଁ ସମ୍ଭାବନା ତିଆରି ହେଇଛି। ଏବଂ 7 ମାସରେ 5 ଥର ପ୍ରଧାନମନ୍ତ୍ରୀ ଆସିବା ଏବଂ ନିର୍ବାଚନ ସମୟରେ ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ, ଚାରିଥର ଯେଉଁ ନିର୍ବାଚନ ପ୍ରଚାରରେ ଆସିଥିଲେ, ନିର୍ବାଚନ ପୂର୍ବରୁ ଯେଉଁ ଲକ୍ଷାଧିକ ଟଙ୍କାର ସେ ଉଦ୍ଘାଟନ ଉତ୍ସବରେ ମଧ୍ୟ ଦୁଇଥର ଆସିଥିଲେ। ସବୁଥର ସେ ଓଡ଼ିଶାକୁ ଯେଉଁ ପରିମାଣରେ ଭଲ ପାଉଛନ୍ତି, ଓଡ଼ିଶାକୁ ଫୋକସ୍ ରାଜ୍ୟ ଭାବରେ ଗ୍ରହଣ କରିଛନ୍ତି। ଆମେ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଆମ ଅନ୍ତଃକରଣ ତାଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଚାରିଜଣ କୃତି ସନ୍ତାନ ଯିଏ ଯାହାଙ୍କୁ ପଦ୍ମଶ୍ରୀ ଉପାଧି ମିଳିଛି, ସେ ଅବସରରେ ମୁଁ କେନ୍ଦ୍ର ସରକାରଙ୍କୁ ଏବଂ ଆମ ଯେଉଁମାନେ ପଦ୍ମଶ୍ରୀ ପାଇଛନ୍ତି, ଯୋଗ୍ୟ ଓଡ଼ିଶାର ଗର୍ବ ଗୌରବ, ସେମାନଙ୍କୁ ମଧ୍ୟ ମୋର ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଦେଉଛି କେନ୍ଦ୍ର ସରକାରଙ୍କୁ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ସମ୍ପୂର୍ଣ୍ଣ ତାଙ୍କ ବ୍ୟବସ୍ଥାକୁ ଯେ ସେମାନେ ଆମ ଓଡ଼ିଶାର ଯେଉଁମାନେ ଆମ ଓଡ଼ିଶାର ଗର୍ବ ଗୌରବ ବିଭିନ୍ନ ଦିଗରେ ସେମାନେ ଶୀର୍ଷରେ ପହଞ୍ଚନ୍ତି, ତାଙ୍କୁ ସିଏ ସମ୍ମାନିତ କରିଛନ୍ତି, ଉପଯୁକ୍ତ ସମ୍ମାନ ମିଳିଛି। ଏବଂ ଆଜି ଓଡ଼ିଶା ସରକାରର, ଓଡ଼ିଶା ଭାରତୀୟ ଜନତା ପାର୍ଟିର ଦାୟିତ୍ୱ ବଢ଼ିଛି ଯେ ଲୋକମାନଙ୍କର ସର୍ବନିମ୍ନ ମୌଳିକ ସମସ୍ୟାର ସମାଧାନ ସହିତ ଓଡ଼ିଶାକୁ ଏକ ସମୃଦ୍ଧ ବିକଶିତ ରାଜ୍ୟ, ଆତ୍ମନିର୍ଭରଶୀଳ ରାଜ୍ୟରେ ପରିଣତ କରିବା ପାଇଁ, ଓଡ଼ିଶାର ଅସ୍ମିତାକୁ ସମସ୍ତଙ୍କ ମନ ଭିତରେ ଯେଉଁ ପରିଚୟ, ଆମ ଭିତରେ ଯେଉଁ ସ୍ୱାଭିମାନ, ତାକୁ ଉଜ୍ଜୀବିତ କରିବା ପାଇଁ ଏ ସମୃଦ୍ଧ ରାଜ୍ୟକୁ 2036 ମସିହାରେ 100 ବର୍ଷ ପୁରା ବେଳକୁ ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହେଉ। 2047ରେ ଭାରତବର୍ଷର ଯେଉଁ 100 ବର୍ଷ ସ୍ୱାଧୀନତାର ସମୟରେ ଭାରତବର୍ଷ ବିକଶିତ ଭାରତ ହେବ, ତାର ସବୁଠୁ ଯଦି ଅଧିକ କେହି କମ୍ପ୍ଲିମେଣ୍ଟ କରିବ, ସେ ହେଉଛି ଓଡ଼ିଶା। ଏଭଳି ଲକ୍ଷ୍ୟରେ ଆମେ ସମସ୍ତେ ସଂକଳ୍ପ ନେଇ ଆଜି ଏ ସାଧାରଣତନ୍ତ୍ର ଦିବସ ଅବସରରେ ମୁଁ ସମସ୍ତଙ୍କୁ ପୁନର୍ବାର ଶୁଭେଚ୍ଛା, ଅଭିନନ୍ଦନ ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ସେ ତ ସ୍କୁଲ ଡେଜ୍ ତ ମିଳିବନି, କଲେଜ ଡେଜ୍ ତ ମିଳିବନି। ସ୍କୁଲ କଲେଜ ଡେଜ୍ରେ, ବିଶେଷ କରି ସ୍କୁଲ ଡେଜ୍ କଥା କହିବି, ଆମେ ପତାକା ଉତ୍ତୋଳନ ପରେ ଯେଉଁ ସକାଳୁ ଆମର ପ୍ରଭାତ ଫେରି ହୁଏ, ପ୍ରଭାତ ଫେରି ସରିଲା ପରେ ଆମେ ସିଧା 1-2 କିଲୋମିଟର ଚାଲୁ, ପୁଣି 5 କିଲୋମିଟର ଆମେ ଭଦ୍ରକରୁ ଚରମ୍ପା ଚାଲି ଚାଲି ଯାଉ। ସେଠି ଗୋଟେ ଜଳଖିଆ ଦୋକାନ ଥିଲା, ସେଠି ଆମେ ସୀତାଭୋଗଠୁ ଆରମ୍ଭ କରି ନୂଆ ନୂଆ ସବୁ ମିଷ୍ଟାନ୍ନ ସେଠି ଖାଉ।
ସ୍କୁଲ ଡେଜ୍ରେ ଯେଉଁ ପଇସା ଆମ ପାଖରେ ଥାଏ, ସଞ୍ଚିତ ଅର୍ଥ ସବୁ କରୁ। ସେଭଳି ଅବସର ସ୍କୁଲ ଡେଜ୍ରେ ସେ ଦିନଟା ଗୋଟେ ଉତ୍ସବ ମୁଖରିତ ହୁଏ। ସେଦିନ ବୁଲିବାରେ କଟେ, ଉତ୍ସାହରେ କଟେ, ଗୋଟେ ଉତ୍ସବ ମୁଖରିତ ଦିନ ବୋଲି ଆମେ ଭାବୁ ଯେ ଛୁଟି ଦିନ ନୁହେଁ, ସେଟା ଗୋଟେ ମାନେ ପାଠପଢ଼ା ଯିବନି, କେବଳ ଦେଶ ପାଇଁ, ମାତୃକା ପାଇଁ ଯେଉଁ ସଭା ସମିତି ଇଏ ଯାହା ଯାହା କାର୍ଯ୍ୟକ୍ରମ ହୁଏ, କେଉଁଠି ମିଠେଇ ବଣ୍ଟାଯାଏ ସେଠି ଯାଇକି ଆମେ ପହଞ୍ଚିଯାଉ, କେଉଁଠି ବିଭିନ୍ନ ପ୍ରକାର ଖାଇବା ଖାଦ୍ୟ ଦ୍ରବ୍ୟ ଦିଆଯାଏ ସେଠି ଆମେ ପହଞ୍ଚୁ। ଏବଂ ଚାଲିବା ଗୋଟେ 10 କିଲୋମିଟର 15 କିଲୋମିଟର ସେଦିନ ଏକଦମ ଚାଲିବାର ଗୋଟେ ଆନନ୍ଦ ନିଆଯାଏ। ଆଉ ସେ ସାଙ୍ଗମାନଙ୍କ ଭିତରେ ଗୋଟେ ବନ୍ଧୁତା ଆତ୍ମୀୟତା ତିଆରି ହୁଏ। ଆଉ ଗୋଟେ ଦେଶ ଭକ୍ତି, ରାଷ୍ଟ୍ରଭକ୍ତି, ରାଷ୍ଟ୍ରୀୟତା, ଦେଶ ମାନେ ଜାତୀୟତାବାଦ ଆଉ ଏଭଳି ଭାବନା ଗୋଟେ ସ୍କୁଲ ଡେଜ୍ରୁ ଏ ସାଧାରଣତନ୍ତ୍ର ଦିବସରେ, ସ୍ୱାଧୀନତା ଦିବସରେ ଦୁଇଟାରେ ନିଶ୍ଚିତ ଭାବରେ ଆମେ ସମସ୍ତେ ଗୋଟେ ମନ ଭିତରେ ଥିଲା ସେଇ ବିଚାରଧାରାରେ ସେଇ ସଂଗଠନରେ ଆମେ ମିଶିବା ପରେ ସେଇ କାମରେ ଅଛୁ। ଯାହା ଆମ ଛୋଟବେଳେ ଯେଉଁ ଜୀବନଧାରା ଥିଲା ସେଟାକୁ ଆଉ ଟିକେ ଆଗକୁ ନେଇଛୁ ସେଇ, କିନ୍ତୁ ସେ ଅନୁଭବ ଅଭିଜ୍ଞ ଅନୁଭୂତି ଏଇଟା ବଡ଼ ବୟସ ହେଲା ପରେ ସେଇଟା ଆଉ ମିଳିବନି। ସେଇଟା ସ୍କୁଲ ଜୀବନ, ସ୍କୁଲ ଜୀବନର କିଛି ତାର କିଛି କମ୍ପେୟାର ରିପ୍ଲେସମେଣ୍ଟ ନାହିଁ, କମ୍ପେୟାର କରିହେବନି। ସାଧାରଣତନ୍ତ୍ର ଦିବସ ଅବସରରେ ଆମର ସମସ୍ତଙ୍କର
ୱାନେରୁ ନେଇଯିବ ବିଜେପି।
ସମ୍ମାନ ଏବଂ ସମସ୍ତଙ୍କର ସମାନ ସମ୍ମାନର ଆଧାର ତିରଙ୍ଗା ପତାକା ଏବଂ
ଜଗଦୀଶ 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 କଣ ହେଇଛି କି?
ଆଜି ଏ ପବିତ୍ର ଦିବସ ଅବସରରେ ମୁଁ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ଦେଉଛି ଯେ ଆପଣମାନେ ସମସ୍ତେ ଅବସରକୁ ଆସି ଏଠି ଉପସ୍ଥିତ ହେଇଛନ୍ତି।
ତାହେଲେ ନିଅ।
ଆମର ଏ ଲମ୍ବା ସଂଘର୍ଷ ଯାତ୍ରା, ଦୀର୍ଘ ପରାଧୀନତା ପରେ ଦେଶ ସ୍ୱାଧୀନତା ହେବା, ଆମେ ଯେଉଁ କଷ୍ଟଲବ୍ଧ ସ୍ୱାଧୀନତା ହାସଲ କରିଥିଲେ, ଆମ ଧର୍ମ, ସଂସ୍କୃତି, ପରମ୍ପରା, ଐତିହ୍ୟକୁ ବହୁ ଚକ୍ରାନ୍ତ, ବହୁତ ଲୋକଙ୍କର ଯେଉଁ ଆକ୍ରମଣ ଏବଂ ନିର୍ଯାତନା, ଯନ୍ତ୍ରଣା ଏକୁ ସ୍ୱୀକାର କରି ଅଗଣିତ ଲୋକ ଯେଭଳି ସ୍ୱାଧୀନତା ସଂଗ୍ରାମରେ ଲମ୍ବା 1200 ବର୍ଷ ଧରି ପରାଧୀନତାକୁ ଶୃଙ୍ଖଳକୁ ଛିନ୍ନ କରିଥିଲେ ଏବଂ ଇଏ ଅବସର ଆସିଲା, ଆମେ ପରାଧୀନତା ପରେ ନିଜର ସମ୍ବିଧାନ ପର୍ଯ୍ୟନ୍ତ ପହଞ୍ଚିଲେ। ନିଜ ସମ୍ବିଧାନକୁ ଆଧାର କରି ଆମେ ଭାରତବର୍ଷର ଶାସନ ବ୍ୟବସ୍ଥାକୁ ନିଜ ଅକ୍ତିଆରକୁ ଆଣିଲେ ଏବଂ ଆମେ ଭାରତବର୍ଷରେ ସମସ୍ତେ ଯେଉଁମାନେ ଆମ ମହାମନୀଷୀ ମହାତ୍ମା ଗାନ୍ଧୀଙ୍କଠୁ ଆରମ୍ଭ କରି ଯେଉଁ ମହାମନୀଷୀ ବିଗତ ଦିନମାନଙ୍କରେ, ସିଏ ଜୟୀ ରାଜଗୁରୁ ହୁଅନ୍ତୁ, ସିଏ ଆମର ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ ଏବଂ ଲମ୍ବା ସମୟ ଧରି ସଂଘର୍ଷ କରୁଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ଯେଉଁମାନେ ଆମ ସାଙ୍ଗରେ ଫାଶୀ ଖୁଣ୍ଟରେ ଝୁଲିଲେ, ଭଗତ ସିଂ ହୁଅନ୍ତୁ, ଖୁଦିରାମ ହୁଅନ୍ତୁ, ଚନ୍ଦ୍ରଶେଖର ଆଜାଦ ହୁଅନ୍ତୁ, ସୁଖଦେବ ହୁଅନ୍ତୁ, ମଦନଲାଲ ଢିଙ୍ଗରା ହୁଅନ୍ତୁ ଏବଂ ଲମ୍ବା ସମୟ ଯେଉଁମାନେ ଆମ ସାଙ୍ଗରେ ଜୀବନ ଯୌବନ ଦେଇ ସଂଗ୍ରାମ କଲେ, ସେ ଡକ୍ଟର ହରେକୃଷ୍ଣ ମହତାବ ହୁଅନ୍ତୁ, ନୀଳମଣି ରାଉତରାୟ ହୁଅନ୍ତୁ, ବିଜୁ ପଟ୍ଟନାୟକ ହୁଅନ୍ତୁ, ସମସ୍ତେ ଯେଉଁ ସଂଘର୍ଷ ଯାତ୍ରା ରହିଲେ, ଯେଉଁମାନେ ଆମ ପାଇଁ ଏଭଳି ଏକ ସ୍ୱାଧୀନତା ଆଣିଲେ, ସମସ୍ତଙ୍କୁ ଆଜି ମୁଁ ସ୍ମରଣ କରୁଛି, ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ସମସ୍ତଙ୍କୁ ଆଜି ମନେ ପକାଇବାର ଦିନ। ଆଜି ବାବା ସାହେବ ଆମ୍ବେଦକରଙ୍କୁ ଯଦି ଆମେ ଯଥୋଚିତ ସମ୍ମାନ ଦେଇ ଆସିଛନ୍ତି, ଆମର ଏକ ସଶକ୍ତ ସମ୍ବିଧାନ ଯିଏ ଆମକୁ ମାର୍ଗ ଦେଖାଉଛି, ଆମକୁ ରାସ୍ତା ଦେଖାଉଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିଏ ବାବା ସାହେବ ଆମ୍ବେଦକରଙ୍କର ଆଜି ପଞ୍ଚତୀର୍ଥ କରିବା ପାଇଁ ସଂକଳ୍ପ ନେଇ କାର୍ଯ୍ୟ କରିଛନ୍ତି। ଏବଂ ସବୁଠୁ ବଡ଼ ବିଷୟ ହେଉଛି ଯେ ବାବା ସାହେବ ଆମ୍ବେଦକର ସଂଘର୍ଷମୟ ଜୀବନ ଏବଂ ସମ୍ବିଧାନ ରଚିବାର ସମସ୍ତଙ୍କୁ ନେଇ ସାଙ୍ଗରେ ଆଗାମୀ ଶହ ଶହ ବର୍ଷ ଧରି ଯେଉଁ ତାଙ୍କ ମନ ଭିତରେ ଦୂରଦୃଷ୍ଟି, ଆଜି ଆମକୁ ସଠିକ୍ ରାସ୍ତାରେ, ସଠିକ୍ ମାର୍ଗରେ ଗଣତନ୍ତ୍ରକୁ ଏବଂ ରାଜନୈତିକ ବ୍ୟବସ୍ଥାକୁ ଏବଂ ସାମାଜିକ ବ୍ୟବସ୍ଥାକୁ ଠିକ୍ କରିବା ପାଇଁ ଯେଉଁଭଳି ସଂକଳ୍ପ ସେ ନେଇଥିଲେ, ସେ ଆଜି ଆମେ ତାର ସୁଫଳ ସମସ୍ତେ ଅନୁଭବ କରୁଛୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନଭେମ୍ବର 26ରୁ ଜାନୁଆରୀ 26 ପର୍ଯ୍ୟନ୍ତ ଯେଉଁ ସମ୍ବିଧାନ ଗୌରବ ଯେଉଁ 2 ମାସ ଧରି ଅବଧି ପାଳନ ଆମେ କଲେ, ଆମେ ସମସ୍ତେ ଭାରତୀୟ ଗର୍ବ ଅନୁଭବ କଲେ ଯେ ସମ୍ବିଧାନ ରଚୟିତାଙ୍କର ବିଷୟରେ ଯେତେ ଆଲୋଚନା କଲେ କମ୍ ହେବ। ଯେଉଁମାନେ ବିଭିନ୍ନ ପ୍ରକାର ସେ ବିଷୟକୁ, ଯେଉଁମାନେ ସମ୍ବିଧାନକୁ ସବୁ ସମୟରେ ଅବମାନନା କରିଥିଲେ, ସେ ବିଷୟରେ ଗୋଟେ ବଡ଼ ଚର୍ଚ୍ଚା, ଆଲୋଚନା, ଖୋଲା ଆଲୋଚନା ଏବଂ ଖୋଲା ଡିବେଟ୍ ସମସ୍ତଙ୍କ ଆଗରେ ଯେଉଁ ଆଜି ହେଲା, ଲୋକଙ୍କ ପାଖକୁ ପହଞ୍ଚିଲା ସମ୍ବିଧାନର ବ୍ୟବସ୍ଥା କ'ଣ, ତାର ଦାୟିତ୍ୱ କ'ଣ, ଅଧିକାର କ'ଣ, ଆମେ ସମସ୍ତେ ଜାଣିଲେ। ଆଜି ଭାରତବର୍ଷରେ ଗୋଟେ ପରିବର୍ତ୍ତନର ଯେଉଁ ରାହ ଆରମ୍ଭ ହେଲା, ଆଜି ଭାରତବର୍ଷର ସରକାର ଏବଂ ଓଡ଼ିଶାର ସରକାର ଭାରତୀୟ ଜନତା ପାର୍ଟି ହାତରେ ଅଛି। ଆଜି ଆମେ ଆମର ଅସ୍ମିତା, ଆମର ସ୍ୱାବଲମ୍ବ ନୀତିରେ ଆମେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଦାୟିତ୍ୱ ବଢ଼ିଛି। ଆମର ସମସ୍ତେ ଧନ୍ୟବାଦ ମୁଁ ଦେଇଥିଲି ଅଗଷ୍ଟ 15 ଦିନ ଯେ ଆମେ ସମସ୍ତେ ଯେଭଳି ଭାବରେ ଗୋଟେ ଶାସନର ପରିବର୍ତ୍ତନ କଲେ। ଓଡ଼ିଶା ଲୋକ କହୁଥିଲେ ଇଏ ହେଉଛି ଅଭିଶପ୍ତ ଓଡ଼ିଶା। ଓଡ଼ିଶାର ଯେଉଁମାନେ ଶାସନରେ ରହୁଛନ୍ତି, ସେମାନେ ଲୋକଙ୍କ ମନ ଏବଂ ମନ ଯେଉଁ ଲୋକଙ୍କର ମାନସିକତା, ଲୋକଙ୍କର ଯେଉଁ ମନରେ ଯେଉଁ ବେଦନା ଅଛି, କଷ୍ଟ ଅଛି, ଅସନ୍ତୋଷ ଅଛି, ତାକୁ ସାମ୍ନା କରିବା ପାଇଁ ସେମାନେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ହାତକୁ ନେଲେ ନାହିଁ। ଆଜି ଆମକୁ ସୁଯୋଗ ମିଳିଛି, ଦାୟିତ୍ୱ ମିଳିଛି, ଦାୟିତ୍ୱ ବଢ଼ିଛି। ଆମେ ସମସ୍ତେ ଆଗାମୀ ଦିନରେ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବା, ଶିକ୍ଷା ସ୍ୱାସ୍ଥ୍ୟର ବିକାଶକୁ ଚରମ ଶିଖରରେ ପହଞ୍ଚାଇବା। ସ୍ୱାସ୍ଥ୍ୟ ଶିକ୍ଷା ହେଉଛି ଆମ ଶିକ୍ଷା ହେଉଛି ଆମ ମେରୁଦଣ୍ଡ। ଆମେ ତାକୁ ନେଇ ଓଡ଼ିଶା ଗର୍ବ ଅନୁଭବ କରୁଛି। ସାରା ବିଶ୍ୱରେ ଆଜି ଆମର ପରିଚୟ ସୃଷ୍ଟି ହେଇଛି ଆମର ଉଚ୍ଚ ଶିକ୍ଷା ବ୍ୟବସ୍ଥା ଥିଲା ଏବଂ ନିଶ୍ଚିତ ଭାବରେ ଆଜି ଆମେ ଯେଉଁ ସମ୍ଭାବନା ଦେଖୁଛନ୍ତି ଓଡ଼ିଶାରେ, ସେ ସମ୍ଭାବନା ବହୁତ କମ୍ ଲୋକଙ୍କ ପାଖରେ, କମ୍ ରାଜ୍ୟରେ, କମ୍ ଅଞ୍ଚଳରେ ଅଛି। ଓଡ଼ିଶାର ପ୍ରାକୃତିକ ବୈଭବ, ପ୍ରକୃତି ଯାହା ଦେଇଛି ଆମକୁ, ତାର ଅପାର ସମ୍ଭାବନା ଅଛି। ସେ ସମ୍ଭାବନାକୁ ଆମେ ହାତଛଡ଼ା କରିବା ଉଚିତ ନୁହେଁ। ଆମର ଯୋଗ୍ୟ ମାନବ ସମ୍ବଳ ଅଛି, ଆମ ପାଖରେ ଜଙ୍ଗଲ ସମ୍ପଦ ଅଛି, ଖଣିଜ ସମ୍ପଦ ଅଛି ଏବଂ ଆମ ପାଖରେ ବେଳାଭୂମି ଅଛି ଏବଂ ଆମ ପାଖରେ ପ୍ରକୃତି ଦେଇଥିବା ଚିଲିକାଠୁ ଆରମ୍ଭ କରି ବିଭିନ୍ନ ପ୍ରକଳ୍ପ, ଯେଉଁ ଜାଗାରେ ବହୁତ ସମ୍ଭାବନା ତିଆରି ହେଇପାରିବ, ପର୍ଯ୍ୟଟନ ଶିଳ୍ପର ବିକାଶ ହେଇପାରିବ, ସେଭଳି ସମ୍ଭାବନା ଅଛି। କେନ୍ଦ୍ର ସରକାରକୁ ଧନ୍ୟବାଦ ଆମେ ଦେବା ଯେ ଆଜି କୋଷ୍ଟାଲ ହାଇୱେରେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି କୋଷ୍ଟାଲ ହାଇୱେ ନିର୍ମାଣ ହେବ। ରେଳପଥର ଯେଉଁ ବିକାଶ ହେଇଛି, କୋଷ୍ଟାଲ ହାଇୱେ ହେଇଛି, ତା ଫଳରେ ଆମର ଲାଇଫ୍ ଲାଇନ୍ ଓଡ଼ିଶାରେ ତିଆରି ହେବ। ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ ବିକାଶ ହେବ, ବାତ୍ୟା ପ୍ରଶମନ, ସାଇକ୍ଲୋନ୍ ପ୍ରୋନ୍ ହେବ, ସୁନାମି ପ୍ରୋନ୍ ହେବ ଏବଂ ପର୍ଯ୍ୟଟନ ଶିଳ୍ପର 70-80% ବିନିଯୋଗ ଆମକୁ କୋଷ୍ଟାଲ ହାଇୱେରେ ମିଳିବ। ଯେଉଁ ସମ୍ଭାବନା ଆମ ଆଗରେ ଅଛି, ସେଥିରେ ଆମେ କୃଷିଭିତ୍ତିକ ଶିଳ୍ପ, କୃଷକର ବିକାଶ କରିବା ଏବଂ ଓଡ଼ିଶା ଜନମାନସରେ ଜନଗଣଙ୍କ ସେବା କରିବାର ଗୋଟେ ସୁଯୋଗ ଆମକୁ ମିଳିଛି। ଆମେ ସମସ୍ତେ ଆମେ ଗୋଟେ ପରିବର୍ତ୍ତନ ପାଇଁ ଚାହୁଁଥିଲେ। ପରିବର୍ତ୍ତନ ଆମକୁ ସାଧାରଣ ଲୋକ ଦେଇଛନ୍ତି, ଭଗବାନ ଦେଇଛନ୍ତି, ଜଗନ୍ନାଥ ଦେଇଛନ୍ତି। ତାର ସମ୍ଭାବନାକୁ ଆମେ ଉପଯୋଗ କରିବା ଉଚିତ। ଆଜି ଯୁବକମାନଙ୍କ ଭିତରେ, ଆଜି ଯୁବକମାନେ ଉପରେ ସବୁ ନିର୍ଭର କରୁଛି ବିକାଶ କେମିତି ହେବ। ଆଗାମୀ 30, 40 ବର୍ଷ, 50 ବର୍ଷ ଯୁବକମାନେ ଆଜିଠୁ ତାଙ୍କ ମନକୁ ପ୍ରସ୍ତୁତ କରିବେ, ସଂକଳ୍ପ ନେବେ, ଯେଉଁମାନେ ଆଗାମୀ ଓଡ଼ିଶାର ବିକଶିତ ଓଡ଼ିଶା ଗଢ଼ିବେ। ସରକାର ଆହ୍ୱାନ ଦେଉଛନ୍ତି, 100 ବର୍ଷ ଓଡ଼ିଶାର ପୂର୍ତ୍ତି ହେବ 2036। ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ଦେଶ ସ୍ୱାଧୀନତାର 100 ବର୍ଷ ହେବ 2047। ଓଡ଼ିଶା ବିକଶିତ ହେବ, ଓଡ଼ିଶା ଭାରତ ବିକଶିତ ଭାରତ ହେବ। ଓଡ଼ିଶାର ଗୋଟେ ବଡ଼ ଯୋଗଦାନ ରହିବ। ଓଡ଼ିଶା ଭାରତବର୍ଷ ସହିତ ତାଳ ମିଳେଇକି ଚାଲିବ। ସବୁଠୁ ଅଧିକ ଯଦି କେହି ଭାରତବର୍ଷକୁ ସପ୍ଲିମେଣ୍ଟ କମ୍ପ୍ଲିମେଣ୍ଟ କରିବ, ସେ ହେଉଛି ଓଡ଼ିଶା।
କାରଣ ଓଡ଼ିଶା ପାଖରେ ସବୁକିଛି ଅଛି, ଏ ବିଶ୍ୱାସ ରଖିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନିର୍ବାଚନ ପୂର୍ବରୁ ଦୁଇଥର ଆସିଥିଲେ ନିର୍ବାଚନ ଘୋଷଣା ହେବା। ମୁଁ ଧନ୍ୟବାଦ ଦେଲେ କମ୍ ହେବ। ନିର୍ବାଚନ ସମୟରେ ଚାରିଥର ଆସିଛନ୍ତି, ତିନିଥର ରାତିର ରହଣି ଓଡ଼ିଶାରେ ହେଇଛି। ଓଡ଼ିଶାର ସରକାର ଆସିବା ପରେ 7 ମାସରେ 5 ଥର ଓଡ଼ିଶା ଆସିବାର ତାଙ୍କୁ ସୁଯୋଗ ମିଳିଛି। ଏବଂ 8 ତାରିଖ ଦିନ ପ୍ରଧାନମନ୍ତ୍ରୀଙ୍କୁ ଆମେ ଓଡ଼ିଶାରେ ଦେଖିଥିଲେ, ପୁଣି 28 ତାରିଖ ଦିନ ଆମେ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶାରେ ଦେଖିବା। ଓଡ଼ିଶା ସାରା ଭାରତବର୍ଷର ସମସ୍ତଙ୍କ ନଜରରେ ଅଛି। ପ୍ରଧାନମନ୍ତ୍ରୀଙ୍କ ଫୋକସ୍ ରାଜ୍ୟ ହେଉଛି ଓଡ଼ିଶା। ସେ ଓଡ଼ିଶାରୁ ଅଧିକ ଆଶା କରୁଛନ୍ତି ଏ ସମୃଦ୍ଧ ଓଡ଼ିଶା ହଉ, ବିକଶିତ ଓଡ଼ିଶା ହଉ, ଓଡ଼ିଶା ଆଗକୁ ଯାଉ। ଗତକାଲି ଆମର ଚାରିଜଣ, ଆମର ଗର୍ବ ଗୌରବ ଚାରିଜଣଙ୍କୁ କାଲି ଆମ ପଦ୍ମଶ୍ରୀ ଉପାଧିରେ ସେ ଆମ ଲୋକଙ୍କୁ, ଯୋଗ୍ୟ ଲୋକଙ୍କୁ ବିବେଚିତ କରିଥିବାରୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ପୁରା ଆମ ସରକାରକୁ ମୁଁ ଧନ୍ୟବାଦ ଦେବି ଯେ ଅଶୋକ କୁମାର ମହାପାତ୍ର, ଯିଏ ଆମର ନ୍ୟୁରୋ ସର୍ଜନ, ଏବଂ ଯିଏ କଳାକାର ହେଉଛନ୍ତି ଆଦିତ୍ୟ ଗଡ଼ନାୟକ, ଏବଂ ଆମର ଯିଏ କଳା ଯିଏ ଆମର ହେଉଛନ୍ତି ପ୍ରତିଭା ଶତପଥୀ, ଏବଂ ଆମ ଯିଏ ନୃତ୍ୟ ଗୁରୁ ସେ ହେଉଛନ୍ତି ଦୁର୍ଗାଚରଣ ରଣବୀର। ଏ ଚାରିଜଣଙ୍କୁ କାଲି ପଦ୍ମଶ୍ରୀ ଉପାଧି ମିଳିଛି। ଓଡ଼ିଶା ତିନି ଜଣ କେନ୍ଦ୍ର କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି। ଓଡ଼ିଶାର ଲୋକ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ହେଇସାରିଲେଣି, CAG ହେଇସାରିଲେଣି, ଓଡ଼ିଶାର LICର ଚେୟାରମ୍ୟାନ୍ ହେଇସାରିଲେଣି। ଓଡ଼ିଶାର ଲୋକ ସାରା ବିଶ୍ୱରେ ଆଜି ହାଇଏଷ୍ଟ IAS officer ଓଡ଼ିଶାର ଦିଲ୍ଲୀରେ ଅବସ୍ଥାପିତ ଅଛନ୍ତି, ଦିଲ୍ଲୀରେ କାର୍ଯ୍ୟରତ ଅଛନ୍ତି। ଏଭଳି ଏକ ରାଜ୍ୟରେ ଆମେ ସମସ୍ତେ ଜଣେ ଜଣେ ନ୍ୟୁକ୍ଲିୟସ୍, ଆମେ ସମସ୍ତେ ତିଆରି ହେଇପାରିବା, କରିପାରିବା ସମ୍ଭାବନା ଅଛି। କେବଳ ସରକାର କରିବ ନୁହେଁ, ସରକାରକୁ ସହଯୋଗ କରିବା, କେନ୍ଦ୍ର ରାଜ୍ୟ ସରକାରକୁ ସହଯୋଗ କରିବା ତ ପ୍ରଥମ ଦାୟିତ୍ୱ ଆମର। ଏବଂ ରାଜ୍ୟ ସରକାରର ଯେଉଁ ଆମେ ସଂକଳ୍ପ ପତ୍ର ଲେଖିଥିଲେ, ସରକାର ଆଉ ଦଳ, ସରକାର ଯେଉଁ କାମ କରୁଛି ଦଳ ତାକୁ ଅକୁଣ୍ଠ ଚିତ୍ତରେ ସମର୍ଥନ କରିବ, ତାହେଲେ ଓଡ଼ିଶାର ସମ୍ପୂର୍ଣ୍ଣ ବିକାଶ ହେଇପାରିବ। କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଭଳି ଭାବରେ, ପ୍ରଧାନମନ୍ତ୍ରୀ ଯେଭଳି ଓଡ଼ିଶାକୁ ସହଯୋଗର ହାତ ବଢ଼େଇଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଆମେ ନିଶ୍ଚୟ ଓଡ଼ିଶା ପ୍ରଦେଶ ତରଫରୁ ଆମ ଅନ୍ତଃକରଣରୁ ଧନ୍ୟବାଦ ଦେବା ଏବଂ ତାଙ୍କୁ ଶୁଭେଚ୍ଛା ଜଣାଇବା ଯେ ଆଗାମୀ ଦିନରେ ସେ ଯେଭଳି ଦିନକୁ ରାତି କରି ସମାନ କରି 24 ଘଣ୍ଟାରୁ 20 ଘଣ୍ଟା, 18 ଘଣ୍ଟା ପରିଶ୍ରମ କରୁଛନ୍ତି ଏବଂ ଓଡ଼ିଶାକୁ ଆଜି ଓଡ଼ିଶାକୁ କେବଳ ଆଗକୁ ନେବା ପାଇଁ ନୁହେଁ, ଭାରତ ବର୍ଷକୁ ଅଦ୍ୱିତୀୟ ରାଷ୍ଟ୍ର ଭାବରେ ତିଆରି କରିବା ଏବଂ ଆମେ ଅର୍ଥନୀତିରେ ପଞ୍ଚମ ହେଇଛନ୍ତି, ତୃତୀୟ ହେବା ପାଇଁ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ଆସିବା ପରେ 140 କୋଟି ଦଳ ମତ ନିର୍ବିଶେଷ ଲୋକଙ୍କ ମନରେ ଗୋଟିଏ କଥା ଅଛି, ବିଶ୍ୱାସ ଯେ ମୋଦି କେବଳ ଦେଶକୁ ସମ୍ଭାଳି ପାରିବେ, ମୋଦି କେବଳ ଦେଶକୁ ଚଳେଇ ପାରିବେ। ଏବଂ ଏ ବିଶ୍ୱାସ ଅଗଣିତ ଲୋକଙ୍କର ହୃଦୟରେ ଯେଉଁ ସ୍ପନ୍ଦିତ ହେଉଛି, ସେ ବିଶ୍ୱାସକୁ ଆଗକୁ ନେବା ଦାୟିତ୍ୱ ହେଉଛି ଆମ ସମସ୍ତଙ୍କୁ। ଏବଂ ଏ ବିଶ୍ୱାସ ଆମକୁ ଲୋକ ଦେଇଛନ୍ତି। ଲୋକ 24 ବର୍ଷ ଶାସନ ମୁହଁ ବୁଲେଇଛନ୍ତି ଏବଂ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଗୁରୁ ଦାୟିତ୍ୱ, ତାକୁ ଦିନ ରାତି ସମାନ କରିକି ଆମେ ସମସ୍ତେ କାମ କରିବା ଏବଂ କର୍ତ୍ତବ୍ୟ କରିବା। ଯେଉଁ ଦାୟିତ୍ୱ ଆମକୁ ମିଳିବ, ସେ ଦାୟିତ୍ୱକୁ ନିର୍ବାହ କରିବା। ମୋତେ ଓଡ଼ିଶାକୁ ରାଜନୈତିକ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଆମେ କହିଥିଲେ, ଆମେ ସରକାରକୁ ଆସିଲା ପରେ ରାଜନୈତିକ ବ୍ୟବସ୍ଥାକୁ ବଦଳାଇବା ପାଇଁ ଆଜି ରାଜନୀତି ବ୍ୟବସ୍ଥା ଓଡ଼ିଶାରେ ଆରମ୍ଭ ହୋଇଛି। ଆଜି ଗଣତାନ୍ତ୍ରିକ ବ୍ୟବସ୍ଥା ଆରମ୍ଭ ହୋଇଛି ଓଡ଼ିଶାରେ। ଆମେ ଯାହା କହିଥିଲେ, ଚାଷୀଙ୍କୁ ଆମେ 800 ଟଙ୍କା ଆମେ ଦେବା, ଅଧିକ 3100 ଟଙ୍କା ଆମେ କହିଥିଲେ ସୁଭଦ୍ରା ଯୋଜନା ଭଉଣୀମାନଙ୍କୁ ଦେବା, ଯାହା ଯାହା ଆମେ କହିଛନ୍ତି, ଅକର୍ମଣ୍ୟ 80 ବର୍ଷ ଲୋକଙ୍କୁ 3500 ଟଙ୍କା ଭତ୍ତା ଦେବା ଏବଂ ସବୁ କାର୍ଯ୍ୟକ୍ରମ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ହେଇ ଚାଲିଛି। ଏକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକଙ୍କୁ ଅବଗତ କରାଇବା ଏବଂ ସବୁଠୁ ବଡ଼ ବିଶ୍ୱାସ ହେଉଛି ଯେ ସାଧାରଣ ଲୋକ ଯେ ତଳ ପାହାଚରେ ଅଛନ୍ତି, ତାଙ୍କୁ ହାତ ଧରିକି ଆମେ ଆଗକୁ ଆଣିବା। ଯେଉଁମାନେ ଆମଠୁ ପଛରେ ଅଛନ୍ତି, ଆମେ ଯେଉଁ ଜାଗାରେ ପହଞ୍ଚନ୍ତି, ଆମଠୁ ତଳେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସମାଜର ସେଇ ସ୍ତରକୁ ଆଣିବା। ଇଏ ସେଇଦିନ ଭାରତୀୟ ଜନତା ପାର୍ଟିର ସରକାରକୁ ଲୋକ ଅନୁଭବ କରିବେ, ଭାରତୀୟ ଜନତା ପାର୍ଟିକୁ ମନେ ପକାଇବେ ଯେ ଲୋକ ଆମେ ଭୋଟ ଦେଇଥିଲୁ, ଆମ ଭୋଟ ସାର୍ଥକ ହେଇଛି, ଆମେ ଶାସନ ପରିବର୍ତ୍ତନ କରିଥିଲୁ, ଶାସନ ସାର୍ଥକ ହେଇଛି। ଏ ସାଧାରଣତନ୍ତ୍ର ଦିବସରେ ଯେଉଁ ସମ୍ବିଧାନ, ସେ ସମ୍ବିଧାନକୁ ଯେଉଁ ସମ୍ମାନ ଦେବା ଏବଂ ସମ୍ବିଧାନକୁ ଅକ୍ଷରଶଃ ପାଳନ କରିବା ଏବଂ ଲୋକମାନଙ୍କର ସେବା କରିବା, ଲୋକମାନଙ୍କ ପାଖରେ ରହିବା, ଜୀବନ୍ତ ସମ୍ପର୍କ ରଖିବା। ଆମେ ଯେଉଁ ଅସ୍ମିତା କଥା କହି ଲୋକଙ୍କ ହୃଦୟରେ ଅଛନ୍ତି, ସେ ଅସ୍ମିତା, ନିଜ ଗୋଡ଼ରେ ଛିଡ଼ା ହେବାର ସ୍ୱାବଲମ୍ବତା, ଇଏ ଓଡ଼ିଶାକୁ ନିଜ ଗୋଡ଼ରେ ଛିଡ଼ା ହେବେ। ଆମେ ଏ ଓଡ଼ିଶାକୁ ନୂଆ ଓଡ଼ିଶା କରିବା ଏବଂ ବିକଶିତ ଓଡ଼ିଶା କରିବା, ଇଏ ଲକ୍ଷ୍ୟ ନେଇ ସମସ୍ତେ ଆମେ କାର୍ଯ୍ୟ କରିବା। ସମସ୍ତଙ୍କୁ ଭଗବାନ ଜଗନ୍ନାଥ ଶକ୍ତି ଦିଅନ୍ତୁ। ଆମେ ଆଗାମୀ ଦିନରେ ସରକାର ଆଉ ଆମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏକ ହେଇକି ଏକୁ ପୁରା କରିବା ପାଇଁ 5 ବର୍ଷ ସମୟ ଗୋଟେ ଛୋଟିଆ ସମୟ ନୁହେଁ। 5 ବର୍ଷର ଅଧିକାଂଶ କାମ କରିବା ପାଇଁ ଆମେ ସଂକଳ୍ପ କରିଛନ୍ତି। 5 ବର୍ଷରେ ଆମେ ଯେଉଁ ଯେଉଁ କାମ କରିବା ପାଇଁ କହିଛନ୍ତି, ସେ କାମ 5 ବର୍ଷ ଗୋଟେ ଲମ୍ବା ଅବଧି, 24 ବର୍ଷ ଗୋଟେ ଲମ୍ବା ଅବଧି ନୁହେଁ। 4-5 ବର୍ଷ ଆମ ପାଇଁ ହେଉଛି ଲମ୍ବା ଅବଧି। 5 ବର୍ଷରେ ପୁରା କାମ କରିବା ଏବଂ ସେ ସଂକଳ୍ପ ନେଇ ଆଜି ଆମେ ସମସ୍ତେ, ଆମର ଯେଉଁ ଯୁବକ ସମାଜ ଅଛନ୍ତି, ବହୁତ ଆଶା ଅପେକ୍ଷା ମୋର ଅଛି। ଆମେ ଯୁବକ ସମୟରେ ଯାହା କରିପାରୁଥିଲୁ, ଆଜି ସେ କାମ କରିପାରୁନୁ। ଯୁବକମାନେ ଯାହା ଚାହିଁବେ କରିପାରିବେ ଏବଂ ଗୋଟେ ମାର୍ଗ ଅଛି, ଗୋଟେ ନୀତି ଅଛି, ଗୋଟେ ବିଚାରଧାରା ଅଛି ଏବଂ ଗୋଟେ ସଂକଳ୍ପ ଅଛି। ଆଉ ଯେଉଁ ସଂକଳ୍ପ ନେଇ ଆମେ ସମସ୍ତେ କାମ କରିବା ପାଇଁ ଆମେ ଆଗଭର ହେବା। କୌଣସି କାମ ଅସମ୍ଭବ ନାହିଁ। କଷ୍ଟ ହେଇପାରେ, ଅସମ୍ଭବ କୌଣସି କାମ ନାହିଁ। ସବୁ କାମ ଆମେ କରିପାରିବା। ସବୁ କାମ କରିବା ପାଇଁ ଭୁଲ ହେଇଯିବ, ଠିକ୍ ହେଇଯିବ, ଭୁଲ ହେଲେ ସଂଶୋଧନ ହେବ। ଆମେ କେହି ଭଗବାନ ନୁହନ୍ତି। ସବୁ ଠିକ୍ କରିବା, ଭୁଲକୁ ସଂଶୋଧନ କରିବା, ଠିକ୍ କରିବା ହେଉଛି ଆମ କାମ। କାମ କରି ଚାଲିବା, ଭୁଲ ହେଲେ ସଂଶୋଧନ କରିବା, ତାକୁ ଆତ୍ମସମୀକ୍ଷା କରିବା, ସେ ସ୍ୱପ୍ନକୁ ସାକାର କରିବା। ସମସ୍ତେ ମିଶିକି ଏକଜୁଟ ହେଇ ଗୋଟିଏ ମନ ପ୍ରାଣରେ ସମସ୍ତେ ଉର୍ଦ୍ଧ୍ୱରେ ଉଠିକି ଆମେ ସମସ୍ତେ ଏକାକାର ଭାରତ ମାତାର ସେବା କରିବା, ଓଡ଼ିଶାକୁ ସମୃଦ୍ଧ କରିବା, ଏ ସଂକଳ୍ପ ନେଇ ସମସ୍ତେ ଆଜି ଏଠୁ ଯିବା ଉଚିତ। ଏବଂ ସାଧାରଣତନ୍ତ୍ର ଦିବସ ନିଶ୍ଚିତ ଭାବରେ ଆମକୁ ପ୍ରେରଣା ଦେଉ, ଉତ୍ସାହ ଦେଉ, ଉଦ୍ଦୀପନା ଦେଉ, ଆତ୍ମବିଶ୍ୱାସ ଦେଉ। ନିଶ୍ଚିତ କଳ୍ପନା କରି ମୋ ବାଣୀକୁ ବିରାମ ଦେଉଛି। ଭାରତ ମାତା କି ଜୟ! ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।